ମନ କବାଟ ଖୋଲ ପ୍ରିୟେ, ମୁଁ ତମ ସିଏ। ଜନ୍ମ ମୋ ବସ୍ତିରେ, ଜନ୍ମ ମୋ ବସ୍ତିରେ, ତଥାପି ବଞ୍ଚୁଛି ଆଜି ମୁଁ ମସ୍ତିରେ। ଜନ୍ମ ମୋ ବସ୍ତିରେ, ଜନ୍ମ ମୋ ବସ୍ତିରେ, ଆଜି ବି ତଥାପି ବଞ୍ଚୁଛି ଆଜି ମୁଁ ମସ୍ତିରେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ସିଏ ମେ ବି ସାଇଡ଼୍ ଏଥିପାଇଁ ହେଲେ ସିଏ ଦେଖିବାକୁ ଚାହୁଁଛନ୍ତି ମୁଁ କେତେ ଏବେ ଟକେଟିଭ୍ ହେଇପାରିବି। ଆକ୍ଚୁଆଲି ମୁଁ ବହୁତ କମ୍ କଥା ହୁଏ, ମାନେ ଯେଉଁଟା ସିଏ କହିଲେ ସତ ହିଁ କହିଲେ। ମୁଁ ବେଶୀ ଜଲ୍ଦି କାହା ସାଙ୍ଗରେ ବି କମ୍ଫର୍ଟେବଲ୍ ହେଇପାରେନି। ମୋତେ ଟିକେ ଟାଇମ୍ ଲାଗେ କାହା ସହିତ ମିଶିବା ଆଗରୁ। ମାନେ ମୁଁ ଜଜମେଣ୍ଟାଲ୍ ନୁହେଁ, ବଟ୍ ମୋତେ ଟିକେ ଟାଇମ୍ ଲାଗେ କାହା ସହିତ ବି ମିଶିବା ଆଗରୁ। ଆଗକୁ ଏବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆମର ଲାଇନ୍ଡ ଅପ୍ ହେଇକି ଅଛି। କିଛିଟା ସୁଟ୍ ହେବ ଏବେ, ଆମେ ସେଇଟାର ପ୍ରିପାରେସନ୍ରେ ଅଛୁ ଆଣ୍ଡ ଅଲରେଡ଼ି କିଛିଟା ସୁଟ୍ ହେଇସାରିଛି, ଯେଉଁଟା ବାସ୍ ରିଲିଜ୍ ହେବା ପାଇଁ ବାକି ଅଛି। ମୋତେ ଓଡ଼ିଶୀ ଫର୍ମ ଦେଲେ ବି ୟା ଫିର୍ ଟିକେ କିଏ କିଛି ଶିଖେଇ ଦେଲେ ବି ମୁଁ କ୍ୟାଚ୍ କରିଦେବି। ନା, ମୋତେ ଲାଗେ ଜଜ୍ କରିବାଟା ଗୋଟେ ଭୁଲ ଜିନିଷ। ମୋତେ ଲାଗେ କି ଶିଖେଇବାଟା ସବୁଠୁ କରେକ୍ଟ ଜିନିଷ। ଯେତେ ଶିଖେଇଲେ ସେତେ ପ୍ରାକ୍ଟିସ୍ ବି ହେବ, ସେ ଶିଖି ବି ପାରିବେ। ତ ରାଉତଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ଗୋଟେ ଭିଡ଼ିଓ ଆମେ ରିଲ୍ରେ ବି ଅପଲୋଡ଼ କରିଥିଲୁ, ସେଇଟା ବି ଗୋଟେ ଡାନ୍ସରୁ ହିଁ ଷ୍ଟାର୍ଟ କରିଥିଲୁ ଆମେ। ତ ମୋତେ କେବେ ସେତିକି ଲାଗେନି କି ମାନେ କ'ଣ ଶିଖିବା ପାଇଁ ମୋତେ ଇରିଟେଟିଂ କିଛି ଲାଗେନି, ପଡ଼େନି। ମାନେ ଟିକେ ରାଉତଙ୍କର କମଜୋରି କି ବହୁତ ଜଲ୍ଦି ଭରସା କରିଦିଅନ୍ତି ସମସ୍ତଙ୍କୁ, ସେଇଟା ତାଙ୍କର ଗୋଟେ ୱିକନେସ୍। ଜଲ୍ଦି ଭରସା କରିବା କଥା ନୁହେଁ କାହା ଉପରେ ବି। ଆଣ୍ଡ ତାଙ୍କର ସେକେଣ୍ଡ ୱିକନେସ୍ କି ସେ ବହୁତ ଜଲ୍ଦି ଇମୋସନାଲ୍ ବି ହେଇଯାଆନ୍ତି, ନିଜ ମନ ଭିତରେ ରଖନ୍ତି କିନ୍ତୁ କାହାକୁ ଖୋଲିକି ଜଣାନ୍ତିନି। ସେଇଟା ଆକ୍ଚୁଆଲି ଆମେ ହିଁ ସେଇଟା ଷ୍ଟାର୍ଟ କରିଥିଲୁ। ଆମେ ଗୋଟେ ଆମର ମଥାରେ ଓଢ଼ଣା ଦେଇ ଗୀତ ଆସିବା ପୂର୍ବରୁ ଆମେ ଗୋଟେ ପୋଷ୍ଟ କରିଦେଇଥିଲୁ କି ଫାଇନାଲି କରିକି ଗୋଟେ, ବଟ୍ ସେଇଟା କିଛି ଏବେ ସେମିତି ସତ ନାହିଁ। ଆଗକୁ ଦେଖାଯାଉ, ସେମିତି କିଛି ହେବ ଯଦି ଆପଣମାନଙ୍କୁ ଜଣେଇବୁ ଆମେ। ପାର୍ଟ 2 ଆସିବା ପୂର୍ବରୁ ଆମ ପ୍ରଡ୍ୟୁସରକୁ ମାନିବା କଥା କି ଆମେ ତାର ପାର୍ଟ 2 ଆଣିବୁ। ବାକି ଏବେ ତ କିଛି ସେମିତି ଆମର କନଫର୍ମେସନ୍ ହେଇନି ପାର୍ଟ 2 ବିଷୟରେ। ହଁ, ଡେଫିନେଟଲି ଅଦିନ ମେଘ 2 ଆସିବ। ବାବୁ ଭାଇ ଆମର ଯିଏ ପ୍ରଡ୍ୟୁସର ଥିଲେ, ସିଏ ତା ବିଷୟରେ ଚାଲିଛି କଥାବାର୍ତ୍ତା ଆମର। ଆଣ୍ଡ ଲୋକ ଏତେ ଭଲ ପାଇବା ଦେଇଛନ୍ତି ଅଦିନ ମେଘ, ତ ଅଦିନ ମେଘ ପାର୍ଟ 2 ଆଣିବାଟା ବହୁତ ଜରୁରୀ। ଆଣ୍ଡ ଆଶା କରିବୁ କି ସେଇଟା ବି ଲୋକମାନଙ୍କୁ ପସନ୍ଦ ଆସିବ। ନାଇଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ହିଁ ପତଳା ଆଣ୍ଡ ଝଡ଼ିନି କହିବାକୁ ଗଲେ, ସେଇ ଫିଗର ହିଁ ମେଣ୍ଟେନ୍ଡ ହେଉଛି। ମୁଁ ନାହିଁ ମୋଟା ହେଉଛି, ନାହିଁ ମୁଁ ପତଳା ହେଉଛି। ସେଇଟା ହେଲା ଜିନ୍। ମୋର ମମି ପତଳା ଥିଲେ, ତ ମେ ବି ମୁଁ ମମିଙ୍କ ଫିଗର ଫିଟନେସ୍ଟା ହିଁ, ତାଙ୍କ ଟାଇମ୍ର ଫିଗର ଫିଟନେସ୍ଟା ମୁଁ ଆଣିଛି ଏବେ। ମ୍ୟୁଜିକ୍ରେ ସେମିତି ତ କେହି ନାହାନ୍ତି, ସମସ୍ତଙ୍କଠୁ ମୁଁ ବେସିକାଲି ଶିଖୁଛି। ସବୁ ଆକ୍ଟର ଆଣ୍ଡ ସବୁ ଆକ୍ଟ୍ରେସ୍ ଭିତରେ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି, କିଛି ଶିଖିବାକୁ ମିଳୁଛି। ସମସ୍ତଙ୍କଠୁ ମୁଁ କିଛି କିଛି ଲର୍ନ କରୁଛି। ସେମିତି ଗୋଟେ ଜଣକୁ ମୁଁ ଇନ୍ସପିରେସନ୍ କହିପାରିବିନି। ଡାନ୍ସ ତ ମୋର ଫୋର୍ଟେ ଆଣ୍ଡ ଡାନ୍ସକୁ ମୁଁ କେବେ ମନା କରିବିନି, ତ ଡେଫିନେଟଲି ହଁ।
ଅକ୍ଷୟ ମହାନ୍ତିଙ୍କ ଗୀତରେ କବାଟ ଖୋଲ ପ୍ରିୟେ ମୁଁ ତୁମର ପ୍ରିୟ।
ମୋତେ
ତ କବାଟ ଖୋଲ ଆସୁଛି ଗୀତ।
ଆଉଥରେ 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 କୋଶ୍ଚିନ୍ କରିଦିଅ।
ହଁ, ଆସୁଛି।
ତ ଏଟା ବି ଗୋଟେ ଖୁସି ଖବର କି ଏଇ ଗୀତଟା ବି ଆସୁଛି ଆଉ ଏଇ ଗୀତ ବି ମୁଁ କରୁଛି, କବାଟ ଖୋଲ ପ୍ରିୟ ମୁଁ ତମ ସିଏ। ତ ଏଇ ଗୀତ ବି ଆସୁଛି ଆମର। ନିହାତି ମୁଁ ଗୋଟେ ଛୋଟ ଲାଇନ୍ କହିଦେଉଛି। ମନ କବାଟ ଖୋଲ ପ୍ରିୟେ, ମୁଁ ତମ ସିଏ।
ତମେ ବି କିଛି କୁହ ହେ।
ମୁଁ ଟିକେ ଲାଜ କରିଦେଉଛି।
ଆଚ୍ଛା, ନାଇଁ, ସତରେ ଆସୁଛି ସେଇ ଗୀତଟି?
ସତ କହୁଛି, ଆମର ବହୁତ ଜଲ୍ଦି ଆସୁଛି ଜାଜ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଜଲ୍ଦି ଆସୁଛି କବାଟ ଖୋଲ ପ୍ରିୟ ମୁଁ ତମ ସିଏ। ନାଇଁ, ମୁଁ କେବେ ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ କରିଛି, ମୁଁ କେବେ ମନରେ ସେମିତି ଭାବିନି କି ଏଇ ଗୀତ ହିଟ୍ ହେବ କି ହିଟ୍ ହେବା ପାଇଁ ସେଇ ଚକ୍କରରେ କେବେ ବି କରିନି। ଯଦି ମୁଁ ମିଠା ଚକ୍କରରେ ଗୋଡ଼େଇବି ତ ମୁଁ ଚିନି ବି ପାଇବିନି। ତ ଜିନିଷ ହେଉଛି ସେଇଟା, ମୁଁ କେବେ ହିଟ୍ ଚକ୍କରରେ ଗାଇନି। ବାସ୍ ମୁଁ ଏତିକି, ମୁଁ ଯେଉଁ କାମଟା କରିବି ଭଲ କରିବି, ବାକି ସବୁ ଲୋକମାନଙ୍କର ଆଉ ଆମର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ଡ୍ୟାନ୍ସ ତ ମୁଁ ଶିଖିନି ଟୋଟାଲ୍, ଯେତିକି ଡ୍ୟାନ୍ସ ଶିଖା ହେଉଛି ବାସ୍ ସେତିକି ହିଁ ଶିଖୁଛି। ଯଦି ଆପଣମାନଙ୍କୁ ମୋର ଯଦି ଷ୍ଟାଇଲ୍ଟା ପସନ୍ଦ, ହଁ, ମୁଁ ଲାଇଭ୍ରେ କହିଥିଲି।
କହିଥିଲେ ଲାଇଭରେ।
ତ କିଛି ନା କିଛି ନ୍ୟୁ ଲୁକ୍ରେ ଆସୁଛି, ବହୁତ ମାନେ ବଡ଼ ଧମାକା ନେଇକି ଆସୁଛି। ଆପଣମାନେ ବାସ୍ କନେକ୍ଟ ହେଇକି ରହିଥାନ୍ତୁ, ସରପ୍ରାଇଜ୍ ଆସୁଛି ବହୁତ ଜଲ୍ଦି, ବହୁତ ବଡ଼ ସରପ୍ରାଇଜ୍।
ଆଚ୍ଛା, ଆଗକୁ
ହଁ, ସେଟା ତ ଖୁସି ଖବର, ର୍ୟାପ୍ ବି ଆସୁଛି, ମୁଁ ନିଜେ ଲେଖୁଛି। ବାସ୍ 2 ଲାଇନ୍ ଗାଇ ଦେଉଛି ମୁଁ ଯେଉଁ ର୍ୟାପ୍ ଲେଖିଛି।
ହଁ, ଟିକେ ହାତ ଭାତ ଛାଟିବେ।
ସେଟା ତ ହେବନି, ଫିର୍ ବି। ଜନ୍ମ ମୋ ବସ୍ତିରେ, ଜନ୍ମ ମୋ ବସ୍ତିରେ, ତଥାପି ବଞ୍ଚୁଛି ଆଜି ମୁଁ ମସ୍ତିରେ। ଜନ୍ମ ମୋ ବସ୍ତିରେ, ଜନ୍ମ ମୋ ବସ୍ତିରେ, ଆଜି ବି ତଥାପି ବଞ୍ଚୁଛି ଆଜି ମୁଁ ମସ୍ତିରେ। ଟ୍ରୋଲ୍ଟି କଥା କିଛି ନାହିଁ, ଟ୍ରୋଲ୍ ତ କିଛି ନା କିଛି କୁଛ ତ ଲୋକ କହେଙ୍ଗେ, ଲୋକଙ୍କ କାମ ହେ କହେନା। ତ କିଛି ଲୋକ ଭଲ ପାଇଲେ କିଛି ଲୋକ କହିବେ। ଯେଉଁ ପର୍ଯ୍ୟନ୍ତ ମୋ ବାପା ମୋତେ ଭଲ କହୁଛନ୍ତି, ମୋତେ ଆଉ କାହା ଖରାପଟା ଫରକ ପଡ଼ିବନି। Thank you. ତମେମାନେ ୱାନ୍ ପ୍ରମୋସନାଲ୍ ପାର୍ଟ। ତମେମାନଙ୍କର ରୋଷ୍ଟ ନହେଲେ ନା ମୋ ଭିଡ଼ିଓ ବି ରିଚ୍ ଯିବ। ମୁଁ ସତ କହୁଛି, ମାନେ ଏଇଟା ମଜା କରୁନି। ଆପଣମାନେ ରୋଷ୍ଟ କରୁଛନ୍ତି, ଆପଣମାନଙ୍କର କିଛି ଫ୍ୟାନ୍ ବେସ୍ ଅଲଗା ରହୁଛି। ମୋତେ ବି ଯେତିକି ଲୋକ ଭଲ ପାଉଛନ୍ତି, ମୋର ଆପଣମାନଙ୍କ ଲୋକ ରୋଷ୍ଟ କଲେ ଯଦି ବି କେହି ଦେଖିନଥିବେ ଭିଡ଼ିଓଟାକୁ, ସେ ଆସିକି ଦେଖିବେ ଯେ ଭିଡ଼ିଓଟା କ'ଣ ହେଇଛି। ତ ସେଥିପାଇଁ ମୁଁ ସେମାନଙ୍କୁ ଖାସ୍ କରିକି ଧନ୍ୟବାଦ ଦିଏ। ସେଥିପାଇଁ ମୁଁ କାହାକୁ ରୋଷ୍ଟ ବ୍ୟାକ୍ ଦେଇନି ଆଜି ପର୍ଯ୍ୟନ୍ତ କି କାହାକୁ ବି କହିନି ଯେ ତୁ କାହିଁକି ମୋତେ ରୋଷ୍ଟ କରୁଛୁ। ତ ସେମାନେ ରୋଷ୍ଟ କଲେ ମୋତେ ଖୁସି ଲାଗେ କି ଯାହା ହଉ ସେମାନେ ଗୋଟେ ପ୍ରମୋସନ୍ କରୁଛନ୍ତି, ନେଗେଟିଭ୍ ରହୁ, ପଜିଟିଭ୍ ରହୁ, but promotion is promotion.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.